Good morning everyone, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଥିବି। Welcome to Chiki Odia blog. ସାଙ୍ଗମାନେ, ଆଜି ମୁଁ ଘରୁ ମାନେ ଘରକୁ ଯାଇଥିଲି। ଘରୁ ମୁଁ ଆଜି ରିଟର୍ନ କରିଛି କେଉଁଝରକୁ। ଯଦି ମୁଁ ରିଟର୍ନ କରିଛି ପୁରା ସକାଳ ଟାଇମ୍ କେତେ ହେଇଛି? 6ଟା କହିଲେ ଦେଖିଲୁ ଟାଇମ୍ କେତେ ହେଇଛି। ମାନେ 6ଟା, 6:30ରେ ବାହାରିଥିଲୁ। ଏବେ ଟାଇମ୍ କେତେ ଏବେ? 6ଟା 38 ହେଇଛି। ଆଉ ତ ମାନେ ଖରା ଦିନେ ବି ଏମିତି କୁହୁଡ଼ି କରେ, ମାନେ ଖରା ପାଇବୁନି ବୋଲି ଆମେ ପୁରା ସକାଳୁ ଗଲୁ। ଆଉ ଇଏ ମୋ ସହିତ ଅଛି ପାପାଲି, ପାପାଲି। ଆଉ ମାନେ ଖରା ପାଇବୁନି ବୋଲି ଆମେ ଗଲୁ ଏତେ ସକାଳୁ। ତ ଏତେ କୁହୁଡ଼ି କୁହୁଡ଼ି କ'ଣ। ତ ଚାଲନ୍ତୁ, ଆଜି ହେଉଛି ଆମର ଏକ୍ଜାମ୍ ବି ଏକ୍ଜାମ୍ ଅଛି ଆମର 3ଟାରୁ 6ଟା। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇସ୍, କେମିତି ମାନେ କୁହୁଡ଼ିରେ କିଛି ଦେଖା ବି ଯାଉନି ଭଲସେ, ପୁରା ହିଁ କୁହୁଡ଼ି। ପୁରା ମୁଁ ଭିଜି ଗଲିଣି, ଏତିକି ମାନେ କୁହୁଡ଼ି ହଉଛି ଯେ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୟାରୁ ଆମ କେଉଁଝର ଫାଇନାଲି ରାସ୍ତା କାମ ଚାଲିଛି। ସେଥିପାଇଁ ଆମକୁ ରଙ୍ଗ ସାଇଡ଼୍ରେ ଯିବା ପାଇଁ ପଡ଼ୁଛି। ଯାହା ହଉ, ମୋହନ ମାଝୀ ସାର୍ ଏତିକି ତ ଭାବିଲେ, ଚିନ୍ତା କଲେ ଟିକେ ମୋ କେଉଁଝରଟାକୁ ରାସ୍ତାଟା ତ ଆଟଲିଷ୍ଟ ଭଲ କରେ। ଏ ବସ୍ ବାଲା ବି କ'ଣ ହଉଛ ରେ? ରାସ୍ତା ଜାଣୁଛ ଯେ ଗୋଟେ ଲାଇନରେ ଗାଡ଼ି ଚାଲିଛି, କାହିଁ ଏତେ ଛାନିଆ ହେଇକି ଓଭରଟେକ୍ କରୁଛନ୍ତି? ତମ ଟାଇମିଂଟା ଏତେ ଇମ୍ପୋର୍ଟାଣ୍ଟ, ଲୋକମାନଙ୍କର ଜୀବନଟା ଇମ୍ପୋର୍ଟାଣ୍ଟ ନୁହଁ? ଆରେ ଭୁବନେଶ୍ୱର ଗାଡ଼ିଟା ନା, ସେଥିପାଇଁ ସେ ସ୍ପିଡ଼ ଯିବ। ହେଲେ ବି ସେଠି ବାଇକ୍ ବାଲାଟା ଗୋଟେ ଥିଲା ନା, ପୁରା ବସି ଯାଉଛି ତା ଭିତରେ। କେମିତି ରାସ୍ତା ପୁରା ଜାମ୍ ଅଛି, ପୁରା ରାସ୍ତା ଜାମ୍, ଗୋଟେ ଲାଇନରେ ଗାଡ଼ି ଚାଲିଛି ନା ସେଥିପାଇଁ। ଯାଇପାରିବି ବହୁତ ଜାମ୍ ଅଛି। ଏ ଗାଇସ୍, କେମିତି ପୁରା ଭିଡ଼, ରାସ୍ତା ଜାମ୍। ମତେ ଡର ହିଁ ଲାଗୁଛି, ସେ ଡର ହିଁ ଲାଗୁଛି ମାନେ ସେପଟକୁ ଯିବା ପାଇଁ। ଏଇଟା ପଛକୁ ଗୋଟେ ଆସିଲା। ଏତିକି ଟିକେ ରାସ୍ତାରେ ମୁଁ ପାରି ପାରିବିନି, ମୁଁ ଏଇଠି ପଛରେ ରହିଯିବି। ଏଠି କଣ ପାଇଁ ଜାମ୍ ହେଇଛି? ବୋଧେ ଏଇ କୀର୍ତ୍ତନ ପାଇଁ ଭିଡ଼।
ଗୋଟେ ମାନେ ଦିଟା ସାରା ରାସ୍ତା କଭର କରିକି ଚଲାଉଛନ୍ତି। ମଣିଷ ଯିବ ଯେ ଯିବ କୋଉଠି? ଇଏ ଜଣେ ଗୋଟେ ବାଁ ସାଇଡ୍, ଜଣେ ଗୋଟେ ଡାହାଣ ସାଇଡ୍। ମନ ଇଚ୍ଛା ଇଣ୍ଡିକେଟର ଦେଇକି କାଟୁଛନ୍ତି। ଭାଇ, ଚାଲ ରେ। ଆମେ ଏବେ ଫାଇନାଲି କେଉଁଝରରେ ପହଞ୍ଚି ଗଲୁ। ଆଉ ଏବେ ମୁଁ ଯିବି ବାବାଲିକୁ କୋର୍ଟରେ ଛାଡ଼ିବା ପାଇଁ, ତା ଡ୍ୟୁଟି ଟାଇମ୍ ହେଇଗଲାଣି। ଫାଇନାଲି କୋର୍ଟରେ ଛାଡ଼ିଦେବା। ବାବାଲି ତାର ଏବେ ଡ୍ୟୁଟି କରିବ, ମୁଁ ମୋ ରୁମକୁ ଯିବି। ଚલો, ଟାଟା, ବାଇ ବାଇ। ଯା। ସାଙ୍ଗମାନେ, ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ଆଉ ପୁରା ମୁହଁ ଗୁଡ଼ା ପୁରା ଧୂଳି ହେଇଯାଇଛି, କାହିଁକିନା ରାସ୍ତାଟା ବହୁତ ଖରାପ, ପୁରା ଧୂଳି, ଟ୍ରକ୍ ଫ୍ରକ୍ ଚାଲିଛି ନା, ସେଥିପାଇଁ। ଆଉ ଚାଲନ୍ତୁ, ମାନେ ମୁଁ ମୋର ପାଠପଢ଼ା କମ୍ପ୍ଲିଟ୍ କରେ। କିଛି ବି ଭଲସେ ପଢ଼ିନି। କଥାରେ ନାହିଁ, ବାହାଘର ବେଳେ ବାଇଗଣ ରୁଆ। ମୁଁ ଟିକେ ବାଇଗଣ ଟିକେ ରୁଇ ଦିଏ, ତାପରେ ମୁଁ ପାଠ ପଢ଼ିବି ଏବେ। ଆଉ ଘରୁ ଗାଧେଇକି ବି ଆସିନଥିଲି। ଏମିତିରେ ବି କୁହୁଡ଼ିରେ ଟିକେ ଶୀତ ଲାଗିଲା। ରୁମ୍କୁ ଆସିକି ପହଞ୍ଚିଲା ବେଳେ ବହୁତ ହି ବହୁତ ଗରମ ଲାଗୁଛି। ତ ଚାଲନ୍ତୁ, ମୁଁ ମୋର ପାଠପଢ଼ା କମ୍ପ୍ଲିଟ୍ କରେ। ସାଙ୍ଗମାନେ, ପାଠପଢ଼ା ପୁରା ଜୋରସୋର ଚାଲିଛି। ଆଉ ଏବେ ଟିକେ ଖାଇ ନେବା ମାଛ ତରକାରୀ, କଲରା ଚିପ୍ସ, ଆଳୁ ଚିପ୍ସ ଏଇଗୁଡ଼ା ଦେଇକି। ଗରମ ତ ପୁରା ପ୍ରବଳ ହିଁ ଲାଗୁଛି, ବହୁତ ଗରମ। ଚାଲନ୍ତୁ, ମୁଁ ଖାଏ, ତାପରେ ପୁଣି ଥରେ ପାଠ ପଢ଼ିବା ପାଇଁ ପଡ଼ିବ। ସାଙ୍ଗମାନେ, ମୁଁ ଏଇନା ସନ୍ଧ୍ୟାବେଳେ ଆସିଲି ଏକ୍ଜାମ୍ ଦେଇକି। ଆଉ ଏତେ ଗରମ, ଏତେ ଗରମ ଲାଗୁଛି, ମାନେ କ'ଣ କୁହାଯିବ, ମାନେ ହାଲତ ହିଁ ରହିଲାନି ଏକ୍ଜାମ୍ ହଲ୍ରେ, ମାନେ ଏତେ ଗରମ ଲାଗୁଥିଲା। ଆଉ ଏଇନା ଆମେ ଫ୍ୟାନ୍ ତଳେ ସବୁ ବସୁଛୁ। ଏକ୍ଜାମ୍ କାହାର କେମିତି ହେଇଛି ରେ?
ଠିକ୍ ଠାକ୍।
ତମର? ମୋର ବି ସେମିତି ଠିକ୍ ଠାକ୍। ଆଉ